ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଆମ୍ବ ଫ୍ରୁଟି। ଆମ୍ବ ଫ୍ରୁଟି ପିଇବା ପାଇଁ ଏମିତି ଗୁଳୁଗୁଳି ଗରମରେ ବହୁତ ମଜା ଲାଗେ। ତ ମୁଁ ଆଜି ପିଲାମାନଙ୍କ ପାଇଁ ଆମ୍ବ ଫ୍ରୁଟି ବନେଇ ନେଇଛି। ଆମେ ମାର୍କେଟରୁ ଆମ୍ବ ଫ୍ରୁଟି ପିଇଲେ ଜମାରୁ ମନ ଭରେନି। ଦେଖନ୍ତୁ, ମୁଁ ଆଜି ମନ ଭରିକି ପିଇବା ପାଇଁ ପିଲାମାନଙ୍କ ପାଇଁ ବହୁତ ସାରା ଆମ୍ବ ଫ୍ରୁଟି ବନେଇ ନେଇଛି। କାହାକୁ ଏମିତି ଆମ୍ବ ଫ୍ରୁଟି ଭଲ ଲାଗେ, ନିଶ୍ଚୟ ଭାବରେ ଏମିତି ଗୁଳୁଗୁଳି ଗରମରେ ବନେଇକି ଘରେ ପିଅନ୍ତୁ ଆଉ ଆମ୍ବର ମଜା ଉଠାନ୍ତୁ। ଏମିତି ଆମ୍ବ ସିଜନରେ ସମସ୍ତେ ତ ଏମିତି ଆମ୍ବର ବହୁତ କିଛି ପିଇବା ପାଇଁ ପସନ୍ଦ କରନ୍ତି। ଆମ୍ବର ଜୁସ୍ ପିଇବା ପାଇଁ ପସନ୍ଦ କରନ୍ତି, ଆମ୍ବ ଲସି ପିଇବା ପାଇଁ ପସନ୍ଦ କରନ୍ତି, ଆମ୍ବ ପଣା ପିଇବା ପାଇଁ ପସନ୍ଦ କରନ୍ତି, ଆମ୍ବ ଫ୍ରୁଟି ପିଇବା ପାଇଁ ପସନ୍ଦ କରନ୍ତି। ଯାହାକୁ ଯେଉଁଟା ବି ପିଇବା ପାଇଁ ଭଲ ଲାଗେ, ନିଶ୍ଚୟ ଭାବରେ ବନେଇକି ଏମିତି ଗୁଳୁଗୁଳି ଗରମରେ ନିଶ୍ଚୟ ଭାବରେ ମଜା ଉଠାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମୁଁ କେତେ ସହଜ ଭାବରେ ଏଇ ଆମ୍ବ ଫ୍ରୁଟିଟିକୁ ବନେଇଛି, ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଏମିତି ଗୁଳୁଗୁଳି ଗରମରେ ଆଜି ପିଲାମାନଙ୍କର ଜିଦ୍ ଯେ ସେମାନେ ମ୍ୟାଙ୍ଗୋ ଫ୍ରୁଟି ପିଇବେ। ତ ବାହାରରୁ କାହିଁକି ମ୍ୟାଙ୍ଗୋ ଫ୍ରୁଟି ପିଇବା, ମଗେଇକି ପିଇବା, ପିଲାମାନଙ୍କର ତ ମନ ଜମାରୁ ଭରିବନି। ସେଥିପାଇଁ ଚାଲନ୍ତୁ ଆମେ ପୁରା ବହୁତ ସାରା ମ୍ୟାଙ୍ଗୋ ଫ୍ରୁଟି ବନେଇବା, ପିଲାମାନଙ୍କୁ ମନ ଭରିକି ପିଇବାକୁ ଦେବା। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଚିଲା ଆମ୍ବ ମୁଁ ନେଇଛି। ଏଗୁଡ଼ାକ ଆମର ଦେଶୀ ଆମ୍ବ। ଏମିତି ଦେଶୀ ଆମ୍ବରେ ଯଦି ଆମ୍ବ ଫ୍ରୁଟି ବନେଇବା, ତାହେଲେ ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆମ୍ବକୁ ପ୍ରଥମେ ଆମେ ଭଲ ଭାବରେ ଧୋଇ ନେବା। ଚୋପା ଗୁଡ଼ାକୁ ଆମେ ଏମିତି ବାହାର କରିଦେବା। ଏମିତି ବାହାର କରିକି ଅଲଗା ଜାଗାରେ ରଖିବା।
ଆମ୍ବ ଗୁଡ଼ାକୁ ଭଲ ଭାବରେ ଏଥିରୁ ରସକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଛଣା ସାହାଯ୍ୟରେ ଆମେ ଆମ୍ବର ରସର କତାକୁ ବାହାର କରିଦେବା। ଦେଖନ୍ତୁ, କେତେ ଗୁଡ଼ିଏ ଖଦା ବାହାରିଲା ତାର। ଏମିତିରେ ଆମର ଆମ୍ବ ପଣା ପିଇବା ପାଇଁ ଭଲ ଲାଗିବ। ଆମ୍ବ ଆମର ମିଠା ଆମ୍ବ, ତଥାପି ଆମେ ସେଥିରେ ଚିନିକୁ ଆଡ଼୍ କରିବା। ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଆମର ଆମ୍ବ ଫ୍ରୁଟି ବନିକି ରେଡ଼ି ହେଇଯାଇଛି। ଗ୍ଲାସ୍କୁ ଚାଲନ୍ତୁ ସିଫ୍ଟ କରିନେବା। ଫ୍ରୁଟିକୁ ଆମେ ଭଲ ଭାବରେ ଗ୍ଲାସ୍ରେ ଢାଳିଦେବା। ସେଥିରେ ଆମର ଆଇସ୍କୁ ବି ଆଡ଼୍ କରିଦେବା। ପିଲାମାନଙ୍କର ଫେଭରେଟ୍ ଆଇସ୍। ଆଇସ୍ ଯେଉଁଥିରେ ଅଛି, ପିଲାମାନଙ୍କର ବହୁତ ଖୁସି ପିଇବା ପାଇଁ। ଦେଖନ୍ତୁ, ଆମର ଆମ୍ବ ଫ୍ରୁଟି ବନିକି ରେଡ଼ି ହେଇଯାଇଛି। ଏମିତି ଆମ୍ବ ଫ୍ରୁଟି ପିଇବା ପାଇଁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.